ଶାନ୍ତି। 18/12/2021। ମଧୁର ସନ୍ତାନଗଣ, ଶ୍ରୀମତ କହୁଛେ ଯେ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦିଅ। ଯଦି ପଢ଼ା ଲେଖା କରିବ, ତେବେ ନବାବ ଅର୍ଥାତ୍ ରାଜା ହେବ ଏବଂ ହୃଦୟ ସିଂହାସନ ଅଧିକାରୀ ହୋଇଯିବ। ପ୍ରଶ୍ନ, ସେବାର ବୃଦ୍ଧି ନ ହେବାର କାରଣ କ'ଣ? ଉତ୍ତର, ଯଦି ସେବା କରୁଥିବା ପିଲାମାନଙ୍କ ଭିତରେ ଦେହ ଅଭିମାନ ଆସିଯିବ, ଟିକିଏ ବି ସେବା କରିବା ଦ୍ୱାରା ନିଶା ଚଢ଼ି ଯାଉଥିବ ଯେ ମୁଁ ଅମୁକକୁ ଜ୍ଞାନ ଦେଇଛି, ତେଣୁ ସେବାର ବୃଦ୍ଧି ହୋଇପାରିବ ନାହିଁ। ପିଲାମାନେ ଏକଥା ଭୁଲି ଯାଉଛନ୍ତି, ୟାଙ୍କୁ ବାବାଙ୍କର ହିଁ ଗୁପ୍ତ ରୂପରେ ଅନୁଭବ କରାଇଛନ୍ତି। ତେଣୁ ଦେହ ଅଭିମାନ ହିଁ ସେବାକୁ ବଢ଼ିବାକୁ ଦେଉନାହିଁ। ସେଥିପାଇଁ ବାବା ବାରମ୍ବାର ଶିକ୍ଷା ଦେଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୁଅ। ଗୀତ, हम उन राहों पर चलना है। ଓମ୍ ଶାନ୍ତି। ଜଣେ ହେଉଛନ୍ତି ସଦାସର୍ବଦା ପରମଧାମ ନିବାସୀ ସର୍ବୋଚ୍ଚ ପିତା। ସେହି ଶିବ ବାବାଙ୍କ ତଳେ ବିଷ୍ଣୁଙ୍କର ଚିତ୍ର ରହିଛି। ଏବେ ତୁମେମାନେ ଜାଣୁଛ ଯେ ଆମକୁ ଶିବ ବାବା ବିଷ୍ଣୁପୁରର ମାଲିକ କରୁଛନ୍ତି। ବିଷ୍ଣୁ ଅର୍ଥାତ୍ ଲକ୍ଷ୍ମୀ ନାରାୟଣ, ଏହି ଦୁଇ ଜଣଙ୍କର ଯୁଗ୍ମ ରୂପ ହେଉଛି ବିଷ୍ଣୁ। କାହାକୁ ବୁଝାଇ ବି ପାରିବ ଯେ ଏହା ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଏକଥା ମଧ୍ୟ ବୁଦ୍ଧି ରହିବା ଆବଶ୍ୟକ ଯେ ଶିବ ବାବା ନିରାକାର ଅଟନ୍ତି, ତେବେ ସେ ଆମକୁ କିପରି ପଢ଼ାଇବେ? ସେଥିପାଇଁ ବ୍ରହ୍ମାଙ୍କର ଚିତ୍ର ଦେଖାଇ ଦିଆଯାଇଛି। ବାବା ଆମମାନଙ୍କୁ ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁର ମାଲିକ କରୁଛନ୍ତି। ଏହି କଥା ଉପରେ ତୁମର ନିଶ୍ଚୟ ମଧ୍ୟ ରହିଛି, କିନ୍ତୁ ପୁଣି ବି ଭୁଲି ଯାଉଛ ଯେ ଆମେମାନେ ଛାତ୍ର ଅଟୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ଭାରତକୁ ହିଁ ବିଷ୍ଣୁପୁରୀ କରୁଛନ୍ତି। ଯଦି ଏହି କଥା ବୁଦ୍ଧି ରହିବ, ତେବେ କେତେ ଖୁସି ଲାଗିବ। ଏହି ତ୍ରିମୂର୍ତ୍ତିର ଚିତ୍ର କେତେ ପ୍ରସିଦ୍ଧ ଅଟେ। ତ୍ରିମୂର୍ତ୍ତି ଚିତ୍ରରେ ସେମାନେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଦେଖାଉଛନ୍ତି, କିନ୍ତୁ ଶିବଙ୍କୁ ଭୁଲି ଯାଇଛନ୍ତି। ଏହା କେତେ ବଡ଼ ଭୁଲ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଶିବ ବାବା ଆମକୁ ବିଷ୍ଣୁପୁର ମାଲିକ କରୁଛନ୍ତି ଏବଂ ବର୍ତ୍ତମାନ ସେ ନିଜେ ଆସିଛନ୍ତି। ଶିବ ବାବା ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମର ମଧ୍ୟ ଅନ୍ତିମ ସମୟରେ ଆସି ପ୍ରବେଶ କରୁଛନ୍ତି। ବାବା ତ ଭାରତକୁ ହିଁ ଆସୁଛନ୍ତି ଏବଂ ଭାରତକୁ ହିଁ ବିଶ୍ୱର ମାଲିକ କରୁଛନ୍ତି। ତୁମମାନଙ୍କର ଏହି ନିଶ୍ଚୟ ଅଛି ଯେ ପ୍ରତ୍ୟେକ 5000 ବର୍ଷ ପରେ ସଙ୍ଗମ ଯୁଗରେ ହିଁ ବାବା ଆସୁଛନ୍ତି। ତୁମେମାନେ ଏଠାକୁ ରାଜତ୍ୱ ନେବା ପାଇଁ ଆସିଛ, ଅର୍ଥାତ୍ ସ୍ୱର୍ଗର ମାଲିକ ହେବା ପାଇଁ ଆସିଛ। ଏକଥା ତ ତୁମେମାନେ ଜାଣିଛ ଯେ ଭାରତରେ କେବଳ ଗୋଟିଏ ଧର୍ମ ହିଁ ଥିଲା। ସେହି ସମୟରେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ତୁମମାନଙ୍କୁ କେତେ ନିଶା ଚଢ଼ି ରହିବା ଦରକାର ଏବଂ ଦୈବୀ ଗୁଣର ଧାରଣା ମଧ୍ୟ କରିବା ଦରକାର। ଯଦି ବାବା ଦେଖିବେ ଯେ ପିଲାମାନେ ଦୈବୀ ଗୁଣ ଧାରଣା କରୁନାହାନ୍ତି, ତେବେ କହିବେ ନା ଏମାନେ ମହାମୂର୍ଖ ଅଟନ୍ତି। ଯଦି ପାଠ ପଢ଼ୁନାହାନ୍ତି, ତେବେ ବୁଝିନିଅ ଯେ ନିଜ ପାଦରେ ହିଁ କୁରାଢ଼ି ମାରୁଛନ୍ତି। ବାବା କେତେ ସହଜରେ ବୁଝାଉଛନ୍ତି। ତୁମେମାନେ ଜାଣିଛ ଯେ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ତେଣୁ ପିଲାମାନଙ୍କୁ ଏହିଠାରେ ହିଁ ଦୈବୀ ଗୁଣ ଧାରଣ କରିବାକୁ ହେବ। ସତ୍ୟଯୁଗକୁ ଯାଇ ତ ଦୈବୀ ଗୁଣ ଧାରଣ କରିବା ନାହିଁ। ଯେଉଁମାନେ ଏହାକୁ ଧାରଣ କରୁଛନ୍ତି ଏବଂ କରାଉଛନ୍ତି, ସେମାନଙ୍କର ଖୁସି ମଧ୍ୟ ଅଧିକ ରହିଥାଏ। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ ମୂଳ ବତନ ରହିଲା ବାଲା। ସୂକ୍ଷ୍ମ ବତନବାସୀଙ୍କୁ ଦେବତା କୁହାଯାଇଥାଏ ଏବଂ ଏଠାରେ ମନୁଷ୍ୟମାନେ ଅଛନ୍ତି। ପରମାତ୍ମା ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା ଅଥବା ସ୍ୱର୍ଗ ରଚୟିତା। ଏହି ଜ୍ଞାନ ମଧ୍ୟ ଏବେ ତୁମକୁ ମିଳୁଛି। ତୁମେମାନେ ଜାଣିଛ, ଆମେ ମଧ୍ୟ ଆଗରୁ ପଥର ବୁଦ୍ଧି ଥିଲୁ। ବାବାଙ୍କ ଦ୍ୱାରା ଆମେ ମଧ୍ୟ ପବିତ୍ର ହେଉଛୁ। ପ୍ରଥମେ ଭାରତରେ ଦେବୀ ଦେବତାମାନଙ୍କ ରାଜ୍ୟ ଥିଲା। ତାଙ୍କୁ ଭଗବତୀ ଶ୍ରୀ ଲକ୍ଷ୍ମୀ, ଶ୍ରୀ ଭଗବାନ ନାରାୟଣଙ୍କ ରାଜ୍ୟ କୁହାଯାଉଥିଲା। ଏବେ ସେମାନେ କୁଆଡ଼େ ଗଲେ? ତ ସେମାନଙ୍କୁ ଏପରି ଦୈବୀ ଗୁଣଧାରୀ କିଏ କରିଥିଲେ? ଏକଥା ନା କେହି କହିପାରିବେ, ନା ଏକଥା କାହାର ବିଚାରେ ଆସିବ। ତୁମେମାନେ ଜାଣିଛ, ଏହି ସାକାର ସୃଷ୍ଟି ହିଁ ସେମାନଙ୍କ ରାଜ୍ୟ ଥିଲା। ଏବେ ମଧ୍ୟ ସେମାନେ ଭିନ୍ନ ନାମ ରୂପରେ ଏହିଠାରେ ହିଁ ଅଛନ୍ତି। ଏହିସବୁ କଥାକୁ ଜାଣି ପିଲାମାନେ ବହୁତ ଖୁସି ହେବା ଆବଶ୍ୟକ ଯେ ବାବା ଆମକୁ ପାଠ ପଢ଼ାଇ ଏହିପରି କରୁଛନ୍ତି। ଏମାନେ ହେଉଛନ୍ତି ପ୍ରଥମ ନମ୍ବର ହିରୋ ହିରୋଇନ୍। ସୂକ୍ଷ୍ମ ବତନେ ମଧ୍ୟ ତୁମେ ଏମାନଙ୍କୁ ଦେଖୁଛ। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ପୁଣି ନିଶ୍ଚିତ ଲକ୍ଷ୍ମୀ ନାରାୟଣ ହେବୁ। ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ପରମାତ୍ମା ଜ୍ଞାନର ସାଗର ଏମାନଙ୍କୁ ପାଠ ପଢ଼ାଇ ଏହିପରି ଶ୍ରୀ ଲକ୍ଷ୍ମୀ ନାରାୟଣ କରୁଛନ୍ତି। ତୁମେମାନେ ମଧ୍ୟ ଏମାନଙ୍କର ସନ୍ତାନ ଭଗବାନ ଭଗବତୀ ହେବ।
ଗଡ୍ ଅର୍ଥାତ୍ ଈଶ୍ୱରଙ୍କ ଦ୍ୱାରା ତୁମେମାନେ ଏହିଭଳି ଭଗବାନ ଭଗବତୀ ହେଉଛ। ପ୍ରଜା ମଧ୍ୟ ହେଉଛ, କିନ୍ତୁ ସେମାନଙ୍କୁ ଭଗବାନ ଭଗବତୀ କୁହାଯାଇପାରିବ ନାହିଁ। ଏଥିପାଇଁ ସେମାନଙ୍କୁ ଦେବୀ ଦେବତା କୁହାଯାଉଛି। ପୁଣି ବି ମୁଖ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହିଦେଉଛନ୍ତି। ଏମାନେ ସବୁଠାରୁ ଉଚ୍ଚ ପୁରୁଷାର୍ଥ କରି ଏହିଭଳି ପଦ ପାଇଛନ୍ତି। ସମସ୍ତଙ୍କୁ ତ ଭଗବାନ ଭଗବତୀ କହିପାରିବା ନାହିଁ। ପ୍ରଥମ ନମ୍ବର ଆତ୍ମାମାନଙ୍କର ହିଁ ମହିମା ଗାୟନ କରାଯାଇଥାଏ। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଅନ୍ୟ କୌଣସି ଧର୍ମାବଲମ୍ବୀ ଏହିଭଳି ମହିମା କରାଯାଏ ନାହିଁ। ଆଉ କେହି ଏପରି ମଧ୍ୟ କହିପାରିବେ ନାହିଁ ଯେ ଏହା ତ ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ପ୍ରଥମେ ହେଉଛି ଦୈବିକୁଳ, ପଛରେ ଅନ୍ୟ ଧର୍ମର ଆତ୍ମା ଆସିଥାନ୍ତି। ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଯାଉଛି, ତୁମମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଉଛନ୍ତି। ଯେଉଁମାନଙ୍କର ଅଭିନୟ ଅଛି, ସେହିମାନେ ହିଁ ସ୍ୱର୍ଗକୁ ଆସିବେ, ବାକି ଅନ୍ୟ ସମସ୍ତେ ଶାନ୍ତିଧାମ ଚାଲିଯିବେ। ଏଥିରେ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ। ଏବେ ସମସ୍ତେ ମାଗୁଛନ୍ତି ଯେ ଆମକୁ ଶାନ୍ତି ମିଳୁ। ସ୍ୱର୍ଗ ସମ୍ବନ୍ଧରେ ତ ସେମାନେ ଜାଣି ହିଁ ନାହାନ୍ତି। ତେଣୁ ବାବା ସେମାନଙ୍କର ଆଶା ପୂର୍ଣ୍ଣ କରିଦେଉଛନ୍ତି। ଭାରତବାସୀ ସ୍ୱର୍ଗକୁ ମନେ ପକାଉଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି ଭଗବାନ ଭଗବତୀ କରିବା ପାଇଁ। ତ ବିଦେଶୀମାନେ ଶାନ୍ତିଧାମକୁ ସ୍ୱର୍ଗ ବୋଲି ଭାବୁଛନ୍ତି, ଭାବୁଛନ୍ତି ଈଶ୍ୱର ସେଇଠାରେ ଅଛନ୍ତି। ତୁମେମାନେ ଜାଣିଛ ସ୍ୱର୍ଗ ଅଲଗା, ଶାନ୍ତିଧାମ ଅଲଗା। ତୁମେମାନେ ହିଁ ସ୍ୱର୍ଗରେ ଆସିବ। ପ୍ରଥମେ ଶାନ୍ତିଧାମ, ତାପରେ ସୁଖଧାମ, ତାପରେ ଦୁଃଖଧାମ, ପୁଣି ଶାନ୍ତିଧାମକୁ ଯିବା ହେବ। ଏହିପରି ଖେଳ ତିଆରି ହୋଇଛି। ସବୁ ଆତ୍ମାମାନେ ସତ୍ୟଯୁଗ ଆସିବେ, ଏହା ହୋଇପାରିବ ନାହିଁ। ଏହା ବିଭିନ୍ନ ଧର୍ମର ଚକ୍ର ଅଟେ। ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ, ପରେ ପୁଣି ଅନ୍ୟ ସବୁ ଧର୍ମର ଆତ୍ମା ଆସୁଛନ୍ତି। ଏହି ଡ୍ରାମାରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ସେହି ଇତିହାସ ଭୂଗୋଳର ପୁଣି ପୁନରାବୃତ୍ତି ହେଉଛି, କିନ୍ତୁ ଏହା କିପରି ପୁନରାବୃତ୍ତି ହେଉଛି, ଏହା ଆସି ଜାଣିବା ଦରକାର। ସତ୍ୟଯୁଗରେ ତୁମମାନଙ୍କ ରାଜ୍ୟ ଥିଲା। ଏବେ ପୁଣି ସତ୍ୟଯୁଗକୁ ଯିବା ପାଇଁ ତୁମେ କଳ୍ପ ପୂର୍ବ ଭଳି ପୁରୁଷାର୍ଥ କରୁଛ। ତୁମେ ପିଲାମାନେ ପ୍ରତ୍ୟେକ ଧର୍ମର ଆଦି ମଧ୍ୟନ୍ତକୁ ଜାଣିଛ। ଖ୍ରୀଷ୍ଟିଆନ ଧର୍ମ କେବେ ସ୍ଥାପନା ହୋଇଥିଲା, କିପରି ହୋଇଥାଏ, କିପରି ବୃଦ୍ଧିକୁ ପାଇଥାଏ, ଏକଥା କଳ୍ପବୃକ୍ଷ ଚିତ୍ରରେ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଯାଇଛି ଯେ ନୂଆ ନୂଆ ଯେଉଁ ଧର୍ମର ଆତ୍ମାମାନେ ଆସୁଛନ୍ତି, ସେମାନଙ୍କର କିପରି ଶାଖା ପ୍ରଶାଖା ବାହାରୁଛି, ସେମାନଙ୍କର କେତେ ପତ୍ର ହୋଇଥିବ, ବହୁତ ଅଳ୍ପ। ପ୍ରଜାପିତା ବ୍ରହ୍ମାଙ୍କୁ ଆଦି ପିତା ବୋଲି କୁହାଯାଇଥାଏ। ପ୍ରଥମେ ଦେବୀ ଦେବତା ଧର୍ମ, ପୁଣି ଅନ୍ୟ ସବୁ ଧର୍ମ ଆସିଥାଏ। ଏହି ଅନ୍ତିମ ସମୟରେ ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ମନୁଷ୍ୟମାନଙ୍କୁ ଏହି ସୃଷ୍ଟିରୂପୀ ବୃକ୍ଷ ବିଷୟରେ କିଛି ହେଲେ ଜଣା ନାହିଁ। ତୁମେମାନେ ଜାଣିଛ ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ ଫରକ ପଡ଼ିପାରିବ ନାହିଁ। ଏହି ବୃକ୍ଷର ଆୟୁଷ ମଧ୍ୟ ସଠିକ୍ ଅଟେ। ଏହା ହେଉଛି ମନୁଷ୍ୟ ସୃଷ୍ଟିରୂପୀ ବିଶାଳ ନାଟକ। ଏଠାକୁ ଆମ୍ଭେମାନେ ଅଭିନୟ କରିବାକୁ ଆସିଛୁ। ଏହି ଜ୍ଞାନ ବାବା ବୁଝାଉଛନ୍ତି। ଏହି ଶାସ୍ତ୍ର ସବୁ ଭକ୍ତିମାର୍ଗର ଅଟେ। ଅଧାକଳ୍ପ ଭକ୍ତିମାର୍ଗ ଚାଲିଥାଏ। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ ପାର୍ଥକ୍ୟ ହୋଇପାରିବ ନାହିଁ। ଏହି ଜ୍ଞାନର ପ୍ରାରବ୍ଧ ମଧ୍ୟ ସଠିକ୍ ଉପରେ ଅଧାକଳ୍ପ ଚାଲୁଛି। ଏଥିରେ ଯିଏ ଯେଉଁ ଅଭିନୟ କରିଥିବେ, ସେ ପୁଣି ତାହା କରିବେ। ଏବେ ତୁମମାନଙ୍କର ବୁଦ୍ଧି ବିଶାଳ ହୋଇଯାଉଛି। ଅନ୍ୟମାନଙ୍କର ବୁଦ୍ଧିକୁ ମଧ୍ୟ ବିଶାଳ କରି ଏଠାକୁ ଆଣିବାକୁ ହେବ। ତେବେ ଯାଇ ତୁମେମାନେ ଅବିନାଶୀ ବିଶ୍ୱର ମାଲିକ ହୋଇପାରିବ। ନିରାକାରୀ ଦୁନିଆରେ ରହିଛନ୍ତି ନିରାକାର ବାବା ଏବଂ ନିରାକାରୀ ଆତ୍ମାମାନେ। ସୂକ୍ଷ୍ମ ବତନର ଅଭିନୟ ବହୁତ ଅଳ୍ପ ସମୟରେ ଅଟେ। ଏହି ସାକାରୀ ଦୁନିଆରେ ସବୁଠାରୁ ନମ୍ବର 1 ସୁପ୍ରିମ କିଏ ଅଟନ୍ତି? ଲକ୍ଷ୍ମୀ ନାରାୟଣ। ସୁପ୍ରିମ ହିଁ ସୁପ୍ରିମ ଧର୍ମର ସ୍ଥାପନା କରୁଛନ୍ତି। ଆଉ କୌଣସି ଧର୍ମକୁ ତୁମେ ସୁପ୍ରିମ ବା ଶ୍ରେଷ୍ଠ ବୋଲି କହିପାରିବ ନାହିଁ। ଏବେ ତ ସମସ୍ତେ ତମ ପ୍ରଧାନ ଅଟନ୍ତି। ଏକମାତ୍ର ବାବା ସର୍ବଦା ପବିତ୍ର, ସର୍ବଦା ଶ୍ରେଷ୍ଠ ଅଟନ୍ତି। ବାକି ସମସ୍ତଙ୍କୁ ସତୋ ରଜ ତମ ଗୁଣ ଦେଇ ଆସିବାକୁ ପଡ଼ିବ। ଏବେ ତମ ପ୍ରଧାନ ଦୁନିଆର ବିନାଶ ହେବ। ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସବୁକିଛି ବିନାଶ ହୋଇଯିବ। ଯେବେ ନୂଆ ଘର ତିଆରି ହୋଇଥାଏ, ସେତେବେଳେ ପୁରୁଣା ଘରକୁ ଭାଙ୍ଗିବାକୁ ହିଁ ପଡ଼ିଥାଏ। ତୁମେମାନେ ନୂଆ ଦୁନିଆର ସାକ୍ଷାତକାର କରୁଛ। ଏବେ ପୁରୁଣା ଦୁନିଆରୁ ମନ ହଟାଇବାକୁ ହିଁ ପଡ଼ିବ। ଗୀତ ରହିଛି ନା, ଜାଗ ସଜନିଆ ଜାଗ। ବାବା ତୁମକୁ ଅର୍ଥ ସହିତ ବୁଝାଉଛନ୍ତି, ପିଲାମାନେ, ଏବେ ନୂଆ ଦୁନିଆ ସ୍ଥାପନା ହେଉଛି। ଏବେ ତୁମର ସ୍ମୃତି ଆସିଯାଇଛି ଯେ ଆମର ଏହି ଡ୍ରାମାରେ ଅବିନାଶୀ ଅଭିନୟ ରହିଛି, ଆମକୁ ପୁନର୍ବାର ଆସିବାକୁ ପଡ଼ିବ। ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ତୁମର ଏହି ଅଭିନୟ ରହିଛି। ଅଧାକଳ୍ପ ପରେ ବୃକ୍ଷର ଆହୁରି ଶାଖା ପ୍ରଶାଖା ମଧ୍ୟ ବାହାରିଥାଏ। ଯେବେ ଶାଖା ପ୍ରଶାଖା ବାହାରିଯିବା ବନ୍ଦ ହୋଇଯିବ, ତେବେ ବୁଝିବ ଯେ ସେଠାରୁ ଆସିବା ବନ୍ଦ ହେଲା। ପୁଣି ଏଠାରୁ ଯିବା ଆରମ୍ଭ ହୋଇଯିବ।
ତେବେ ଏତେ ସବୁ ଆତ୍ମାମାନେ କୁଆଡ଼େ ଯିବେ? ତୁମେମାନେ ଜାଣିଛ, ସତ୍ୟଯୁଗରେ ବହୁତ ଅଳ୍ପ ସଂଖ୍ୟକ ମନୁଷ୍ୟ ରହିବେ। ଗୋଟିଏ ଅଂଶରୁ ପୁଣି କେତେ ବୃଦ୍ଧି ହୋଇଥାଏ, କେତେ ବଡ଼ ଗଛ ହୋଇଯାଇଥାଏ। ଏବେ ତମ ପ୍ରଧାନ ମନୁଷ୍ୟମାନଙ୍କର ନାଟକ ଚାଲିଛି। ଏହା କଣ୍ଟାର ଜଙ୍ଗଲ ଅଟେ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ସମ୍ପୂର୍ଣ୍ଣ ବିନାଶ ହୁଏ ନାହିଁ। ଯେତେ ବି ତୋଫାନ ଆସୁ, କିନ୍ତୁ ପୁରା ବିନାଶ ହୋଇନଥାଏ। ପରିବର୍ତ୍ତନ ନିଶ୍ଚୟ ହୋଇଥାଏ। ଏବେ ତୁମେମାନେ କଣ୍ଟାରୁ ଫୁଲ ହେଉଛ। ଏହି କଥା ଯେବେ କର୍ମଧନ୍ଦାକୁ ଯାଉଛ, ତେବେ ଭୁଲି ଯାଉଛ। ଯେଉଁମାନଙ୍କର ଧାରଣା ହୋଇଥାଏ, ସେମାନେ ସାରାଦିନ ବିଚାର ସାଗର ମନ୍ଥନ କରିଥାନ୍ତି ଯେ କିପରି ଆମେ ସେବା କରିବୁ ଅଥବା କଣ୍ଟାକୁ ଫୁଲରେ ପରିବର୍ତ୍ତନ କରିବୁ। ବାବା ସବୁଠାରୁ ବଡ଼ ଧର୍ମାତ୍ମା ଅଟନ୍ତି, ଯିଏ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିଥାନ୍ତି। ବାବା ଯେପର୍ଯ୍ୟନ୍ତ ସାକାର ଶରୀର ନ ଆସିଛନ୍ତି, ମନୁଷ୍ୟମାନଙ୍କର ଉଦ୍ଧାର କିପରି ହେବ? ପ୍ରେରଣା ଦ୍ୱାରା ହିଁ କ'ଣ କିଛି ହୋଇପାରିବ? ତେଣୁ ବାବା ଆସି ସମସ୍ତ ଜ୍ଞାନ ଦେଇ ତୁମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ତେଣୁ ତୁମମାନଙ୍କର କେତେ ନିଶା ରହିବା ଆବଶ୍ୟକ। ବାବା ବହୁତ ଯୁକ୍ତି ବତାଉଛନ୍ତି, ଯଦି ଏପରି ସେବା କରିବ ତେବେ ଅନେକଙ୍କର କଲ୍ୟାଣ ହେବ। ଯଦି ତୁମେ ବାବାଙ୍କୁ ୟାଦ କରିବ, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରିଚାଲ। ଯେପରି ପାଠ ପଢ଼ି ମନୁଷ୍ୟ ବାରିଷ୍ଟର ହୋଇଥାନ୍ତି, ସେହିପରି ତୁମମାନଙ୍କୁ ମନୁଷ୍ୟରୁ ଦେବତା କରାଉଛନ୍ତି। ବାବା କହୁଛନ୍ତି, ଯଦି ତୁମେ ଅନ୍ୟମାନଙ୍କୁ ନିଜ ଭଳି ତିଆରି କରୁନାହଁ, ତେବେ ତୁମେ ସେବାଯୋଗ୍ୟ ହୋଇନାହଁ। କାହାର ସେବା ଲୁଚି ରହିପାରିବ ନାହିଁ। ଅନ୍ତିମ ସମୟରେ ତୁମମାନଙ୍କର ମଧ୍ୟ ବହୁତ ପ୍ରଭାବ ଦେଖାଯିବ। ବର୍ତ୍ତମାନ ତ ପିଲାମାନଙ୍କର ଅବସ୍ଥା ସ୍ଥିର ରହୁନାହିଁ। ଯଦି କିଛି ପରୀକ୍ଷା ଆସିଯାଉଛି, ତେବେ ପିଲାମାନେ ଝାଉଁଳି ପଡ଼ୁଛନ୍ତି। ତୁମକୁ ମଧ୍ୟ ଅନୁଭବ ହେଉଥିବ ଯେ ଆଜି ଆମର ଅବସ୍ଥା ବାବାଙ୍କ ସ୍ମୃତିରେ ସ୍ଥିତି ସ୍ଥାୟୀ ହୋଇ ରହିନାହିଁ। ଦଶା ତ ବଦଳିଥାଏ ନା। ଯଦି ବୃହସ୍ପତିର ଦଶା ବଦଳିଯାଏ, ତେବେ ଏକଦମ ସ୍ଥିତି ଖରାପ ହୋଇଯାଏ। ରୋଗ ମଧ୍ୟ କର୍ମଭୋଗ ଅଟେ, ଯେଉଁ କାରଣରୁ ସେବା କରିପାରନ୍ତି ନାହିଁ। ନିର୍ଭୁଲ ତ ଅନ୍ତିମ ସମୟରେ ହେବ, କିନ୍ତୁ ସର୍ବଦା ଏହି ନିଶା ରହିବା ଉଚିତ ଯେ ଆମମାନଙ୍କୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି ଭଗବାନ ଭଗବତୀ କରିବା ପାଇଁ। ଯଦି ବର୍ତ୍ତମାନ ଫେଲ୍ ହୋଇଯିବ, ତେବେ କଳ୍ପ କଳ୍ପାନ୍ତର ତୁମର ଏହିପରି ଅଭିନୟ ରହିବ। ବାବା ମଧ୍ୟ ସାକ୍ଷୀ ହୋଇ ଦେଖୁଛନ୍ତି। ତୁମେ ମଧ୍ୟ ନିଜକୁ ଦେଖ ଯେ ଆମେ କ'ଣ ସେବା କରୁଛୁ। କେବେ କେବେ ମଧ୍ୟ ମାୟା ପିଲାମାନଙ୍କୁ ଚାପୁଡ଼ା ମାରିଦେଉଛି। ଶ୍ରୀମତରେ ନ ଚାଲିବା ଯୋଗୁଁ ମାୟା ମାରି ମାରି ମୁର୍ଦାର କରିଦେଉଛି। ସେବା ମଧ୍ୟ କରିପାରୁନାହାନ୍ତି। ଦେଖୁଛନ୍ତି ମଧ୍ୟ ମାତାମାନେ କେତେ ସେବା କରୁଛନ୍ତି। କେହି କେହି ତ ଦେହ ଅଭିମାନେ ଆସି କହୁଛନ୍ତି, ମୁଁ ୟାଙ୍କୁ ଜ୍ଞାନ ଦେଇଥିଲି। ଏକଥା ସେ ଭୁଲି ଯାଇଛନ୍ତି ଯେ ବାବା ତାଙ୍କୁ ଅନୁଭବୀ କରାଇଛନ୍ତି ପିଲାମାନଙ୍କର ନାମ ବିଖ୍ୟାତ କରିବା ପାଇଁ। ଦେହ ଅଭିମାନ ଯୋଗୁଁ ଯେପରି ସେବା ହେବା ଦରକାର, ତାହା ହୋଇପାରୁନାହିଁ। ପୁଣି କହୁଛନ୍ତି, ବାବା ଭୁଲ ହୋଇଗଲା। ବାବା ବୁଝାଉଛନ୍ତି, ବଡ଼ ବଡ଼ ଲୋକମାନଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ହେବ। ସେମାନଙ୍କଠାରୁ ହିଁ ପ୍ରତ୍ୟକ୍ଷତାର ସ୍ୱର ବାହାରିବ ଏବଂ ବାହା ବାହା ହେବ। କିନ୍ତୁ ପିଲାମାନଙ୍କୁ ଏବେ ସେତିକି ଯୋଗର ଶକ୍ତି ଭରିବାକୁ ହେବ। ଏବେ ବାବା ଆସି ପୁରୁଷାର୍ଥ କରାଉଛନ୍ତି। ତଥାପି ଯଦି ଭାଗ୍ୟରେ ନାହିଁ, ତେବେ ଶ୍ରୀମତ ଅନୁସାରେ ଚାଲୁନାହାନ୍ତି। ଯଦି ପଢ଼ିବେ ଲେଖିବେ, ତେବେ ନବାବ ହେବେ ଏବଂ ବାବାଙ୍କର ହୃଦୟ ରହିବେ। ସବୁ ପିଲାମାନେ ବାବାଙ୍କୁ କାହିଁକି ଡାକୁଛନ୍ତି? ବାବା ମଧ୍ୟ ପିଲାମାନଙ୍କ ହୃଦୟ ରହିଛନ୍ତି। ବାବା ପିଲାମାନଙ୍କ ସେବା କରି ପିଲାମାନଙ୍କୁ କେତେ ସୁନ୍ଦର ଫୁଲ କରିଦେଉଛନ୍ତି। ସେବା କରିବା ତୁମର କର୍ତ୍ତବ୍ୟ। ତୁମେ ମାଗାଜିନରେ ମଧ୍ୟ ଲେଖିପାରିବ ଯେ ଅମୁକର ମୃତ୍ୟୁ ହେଲା। କିଛି ନୂଆ କଥା ନୁହେଁ। ଏହି ଡ୍ରାମାର ରହସ୍ୟକୁ ବ୍ରାହ୍ମଣମାନେ ହିଁ ବୁଝିପାରିବେ। ଶୂଦ୍ରମାନେ ତ କିଛି ବି ବୁଝିପାରିବେ ନାହିଁ। ସେମାନଙ୍କର ତ ସଂଶୟ ଆସିଥାଏ। ମାଗାଜିନ୍ରୁ ମଧ୍ୟ ତୁମେ ବୁଝାଇ ପାରିବ। ସେମାନେ ନେଇ ପଢ଼ିବେ। ଯଦି ବୁଝି ନ ପାରିଲେ, ତେବେ ଫୋପାଡ଼ି ଦେବେ। ଯଦି କାହାର ଭାଗ୍ୟରେ ନାହିଁ, ତେବେ ପୁରୁଷାର୍ଥ କ'ଣ କରିବେ? ସେମାନେ ଟିକିଏ ହେଲେ ଧାରଣା କରିପାରନ୍ତି ନାହିଁ। ତେବେ ଇଚ୍ଛା ମଧ୍ୟ ହୋଇନଥାଏ ଯେ ଆମକୁ ମନ୍ତ୍ର ଦେବୁ। ଏହାକୁ କୁହାଯାଏ ମହାମନ୍ତ୍ର ବା ମନ୍ମନା ଭାବ। ଆଚ୍ଛା, ଯଦି ନିଜେ ୟାଦ କରୁନାହଁ, ତେବେ ଅନ୍ୟମାନଙ୍କୁ ତ କଲ୍ୟାଣ କର, ଅନ୍ୟମାନଙ୍କର ତ କଲ୍ୟାଣ କର। ଘରେ ଘରେ ଏହି ସନ୍ଦେଶ ଦିଅ ଯେ ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହିଁ ପତିତ ପାବନ ଅଟେ। ସେବା କରିବା ପାଇଁ ବୁଦ୍ଧି ଖେଳିବା ଆବଶ୍ୟକ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ବୁଦ୍ଧିକୁ ହଦରୁ ମୁକ୍ତ କରି ବେହଦ ରଖିବାକୁ ହେବ, ଅର୍ଥାତ୍ ଲୌକିକରୁ ଅଲୌକିକ କରିବାକୁ ହେବ। ଅନ୍ୟମାନଙ୍କୁ ମଧ୍ୟ ହଦରୁ ବେହଦକୁ ଆଣିବାକୁ ହେବ। ଏହି ପୁରୁଣା ଦୁନିଆରୁ ମନ ହଟାଇ ଦେବାକୁ ହେବ। 2 ନମ୍ବର, ସର୍ବଦା ଖୁସିରେ ରହିବା ପାଇଁ ଜ୍ଞାନର ଧାରଣା କରିବାକୁ ଏବଂ କରାଇବାକୁ ହେବ। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି, ମନରେ ଏହି ନିଶା ରହିବାକୁ ହେବ। ବରଦାନ, ତପସ୍ୟା ଦ୍ୱାରା ନିଜର ବିକର୍ମ ବା ତମଗୁଣୀ ସଂସ୍କାରକୁ ଭସ୍ମ କରୁଥିବା ତପସ୍ୱୀ ମୂରତ ହୁଅ। ଯେପରି ବର୍ତ୍ତମାନ ଈଶ୍ୱରୀୟ ପାଳନାର କର୍ତ୍ତବ୍ୟ ଚାଲିଛି, ସେହିପରି ଶେଷ ସମୟରେ ତପସ୍ୟା ଦ୍ୱାରା ନିଜର ବିକର୍ମକୁ ଏବଂ ପ୍ରତ୍ୟେକ ଆତ୍ମାଙ୍କର ତମଗୁଣୀ ସଂସ୍କାରକୁ ତଥା ପ୍ରକୃତିର ତମଗୁଣକୁ ଭସ୍ମ କରିବାର କର୍ତ୍ତବ୍ୟ ଚାଲିବ। ସେଥିପାଇଁ ସର୍ବଦା ଏକର ସ୍ଥିତିରେ ଆସନ ଉପରେ ସ୍ଥିତ ହୋଇ ନିଜର ତପସ୍ୱୀ ରୂପକୁ ପ୍ରତ୍ୟକ୍ଷ କର। ତୁମର ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ଦେହ ଅଭିମାନ ତ୍ୟାଗ ଏବଂ ଆତ୍ମ ଅଭିମାନୀ ହେବାର ତପସ୍ୟା ପ୍ରତ୍ୟକ୍ଷ ରୂପରେ ଦେଖାଯାଉ। ସ୍ଲୋଗାନ: ସଂସ୍କାର ସଂଘର୍ଷ ଠାରୁ ମୁକ୍ତ ରହିବା ପାଇଁ ବାଳକ ଏବଂ ମାଲିକ ପଣିଆର ସନ୍ତୁଳନ ରଖ। ଆଚ୍ଛା, ଓମ୍ ଶାନ୍ତି।